ଉଠିଯା, ଉଠିଯା। ତ ଆମେ ଏଠି ଶୋଇଥିଲୁ। ଏଠି ସବୁ କ'ଣ ସଫାସଫି ହେଉଛି ନା? ତ ଚାଲ ଯିବା। ତାହେଲେ ଯିବା ମନ୍ଦିର ପାଖକୁ ଦର୍ଶନ କରିବା। ଏପଟେ ଦେଖ କେମିତି ଲୋକ ସବୁ ଗାଧଉଛନ୍ତି, ଠିକ ଅଛି। ସେଇଠି ସେଇ ଯେଉଁ ମନ୍ଦିରଟା, ଏଠି ଚାପ ଖେଳ ହୁଏ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ହେଲା। ସକାଳର ଦୃଶ୍ୟ, ଜଗନ୍ନାଥ ମନ୍ଦିର, ଭୋର 5:30। Hello everyone, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଇଗଲା କେଇଟା ଦେଖାଉଛି, 9:57 ଟାଇମ୍। ବର୍ତ୍ତମାନ ମୁଁ ଅଛି ଆମ ରୁମ୍ ପାଖାପାଖି ଅଛି ଏଇଠି। ତ ଏଠି ମୋ ସବୁ ସାମାନ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଗାଡ଼ି ମୁଁ ବଇଛି। ତ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି? ବର୍ତ୍ତମାନ ଆମେ ଯାଉଛୁ ପୁରୀ। ତ କେତେ ରାତିରେ ପୁରୀ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ତ ଆପଣମାନଙ୍କୁ ମୁଁ ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ପୁରୀ। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛି, ଏ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଟୋଟାଲ ସକାଳେ ଯାଇକି ଭିଡ଼ିଓ ଏଣ୍ଡ କରିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ଚାଲ ଯିବା। ପ୍ରଥମେ ଟିକେ ଖାଇଦେବା, ଖାଇଦେଇକି ବାହାରିବା ଆଉ।
ଟୋଲଗେଟ ଆଇଲା। ହୁଁ। I love PPD. ଦୋକାନ ଆଗରେ ଆଗରେ।
ସେ ପବନ ଯାଉଥିଲା, ଏ ଆଗରେ ଦୋକାନ ଖୋଲା ଅଛି ସେପଟେ। ଆଉ ନାଇଁ, ସବୁ ଉଠେଇ ଦେଇଛି ପରା। ହେଲା ପୁରୀ, ପୁରୀରୁ ରହିଲା 42 କିଲୋମିଟର, ଆଉ ଘଣ୍ଟେ ଲାଗିବ। ଆଉ ଏଠି କୋଉଠି ଲୋକ ଗୋଟେ ଦୋକାନ।
ଜୟ ଜଗନ୍ନାଥ। ମନ୍ଦିର ପହଡ଼ ପଡ଼ିଛି। ବାଟ ମଙ୍ଗଳା ମନ୍ଦିର। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ପୁରୀର ଅବସ୍ଥା କ'ଣ ହେଇଛି? ରାତି ଟାଇମ୍ କେଇଟା? 12ଟା 45। ବଡ଼ଦାଣ୍ଡ ଆଗଟା ହେଉଛି ଗୁଣ୍ଡିଚା ମନ୍ଦିର ନା? ମୁକ୍ତି ମଣ୍ଡପ ଏଇଟା। ଏଇଟା ମୁକ୍ତି ମଣ୍ଡପଟି। ଏଇଟା କୋଉ ମଣ୍ଡପ? ମୁକ୍ତି ମଣ୍ଡପଟି। ଏଇଟା କୋଉ ମଣ୍ଡପ ଗୋଟା? ଆଁ? କୋଉଠି? ହଁ।
ଛାଡ଼ିବ 2:30ରେ, ବୁଲାବୁଲି କରି ଆରାମସେ ଯାଇପାରିବ ସେ ଗାଡ଼ିରେ। ଆଉ କୁଆଡ଼େ ସବୁଆଡ଼େ ବୁଲି ହେବନି, କେବଳ ଠାକୁର ଦର୍ଶନ କରି ଯାଇପାରିବ, ଆଉ କିଛି କରିପାରିବନି। ସମୟ ହେବନି ଆଉ।
ତ ବର୍ତ୍ତମାନ ଆମେ ଅଛୁ କେଉଁଠି ନା ମାଉସୀ ମା ମନ୍ଦିର ପାଖରେ। ଆମେ ଆସିକି ପହଞ୍ଚିଗଲୁ। ତ ଟାଇମ୍ ହେଇଗଲାଣି କେଇଟା ଦେଖାଉଛି, 1 ବାଜିବାକୁ 5 ମିନିଟ୍। ଏଇଟା ହେଉଛି ମାଉସୀ ମା ମନ୍ଦିର, ଯେଉଁଠି ଜଷ୍ଟ ଆରମ୍ଭ ହଉ, ମାନେ ଗୁଣ୍ଡିଚା ମନ୍ଦିର ପାଖରେ ପୁରା। ଏଇଠି ମନ୍ଦିର ଦେଖ, ଦେଖ। ଜୁମ୍ ତ ହଉନି। ଏଇଠି ଦେଖା। ମନ୍ଦିର ଦେଖାଗଲା ଫାଇନାଲ। ନୀଳ ଚକ୍ରେ ଉଡୁଛି। ବାବା, ଏପଟେ ସବୁ ରଥ କାଠ ପଡ଼ିଛି। ରଥ ତିଆରି ଚାଲିଛି। ବୁଝିଲ? ଚକା ତିଆରି ହେଇଛି ନା, ରଥ ଚକା ତିଆରି ହେଇଛି। ଆଉ ଏପଟେ ତ ଆମର ଏଠି ଜଗନ୍ନାଥଙ୍କ ମନ୍ଦିର। କେତେ ଲୋକ ଶୋଇଛନ୍ତି ଦେଖିଲ। ଦେଖୁଛନ୍ତି କେତେ ଲୋକ ଶୋଇଛନ୍ତି। ଏଠି ରଖନି ଗାଡ଼ି, ଏଠି ରଖୁଛ ଗାଡ଼ି। ତ ବର୍ତ୍ତମାନ ଆମେ ସମୁଦ୍ର କୂଳ ପାଖରେ ଅଛୁ। ଏଇଠି ତ ବର୍ତ୍ତମାନ ଆମେ ସମୁଦ୍ର କୂଳେ ଥିଲୁ, ଟିକେ ରେଷ୍ଟ ନେଇଥିଲୁ। ଏଇଠି ଶୋଇଥିଲୁ ଆମେ। ଏଇଠି ଆମେ ଶୋଇଛୁ, ହର୍ତ୍ତା ଏଇଠି ଶୋଇଛି ଏଠି। ଆଉ ଏପଟେ ଥିଲା ପୁରୀ ଟୋଟାଲ ଟାଉନ୍, ଆଉ ଏପଟେ ହେଲା ସମୁଦ୍ର। ଆଉ ତ ଟାଇମ୍ ତ ହେଇଗଲାଣି, ଚାଲ ଯିବା। ବହୁତ ସାରା କାମ ଅଛି, ଫ୍ରେଶ୍ ହେଇ ଗାଧୋଇ ପାଧେଇ ଫ୍ରେଶ୍ ହେଇକିରି ଆମେ ଯିବା କୁଆଡ଼େ, ମୋ ଦର୍ଶନ ଟିକେ କରି ତାପରେ ଯିବା ଭୁବନେଶ୍ୱର ଫେରିବା। ଆଉ ତାହେଲେ ସର୍ତ୍ତା ଡାକିଦେବା ଟିକେ। ଏଠି ଶୋଇ ସର୍ତ୍ତା। ଏଇ ସତେଇ, ଉଠିଯା, ଉଠିଯା। ଏ ସତେଇ, ଉଠିଯା, ଉଠିଯା। ତ ଆମେ ଏଠି ଶୋଇଥିଲୁ। ଏସବୁ କ'ଣ ସଫାସଫି ହେଉଛି ନା? ତ ଚାଲ ଯିବା। ଏସବୁ ସଫାସଫି ହେଉଛି। ଗାଡ଼ି ଏଠି ଅଛି ଆମର ଅଛି। ଚାବି ତମ ପାଖରେ ବା, ଖୋଲ। ଏଠି କ'ଣ ସମୁଦ୍ର ସବୁ ସଫାସଫି ହେଉଛି ଟୋଟାଲ। ଏସବୁ ସଫା ହେଉଛି, ସମୁଦ୍ର ସଫା କରିବା ହେଇଛନ୍ତି ସବୁ। ଆଉ ଏପଟ ଟୋଟାଲ ହେଲା ପୁରୀ। ସେ ଆଗକୁ ଗଲେ ଆଉ ଟିକେ ବୋଧେ ସ୍ୱର୍ଗଦ୍ୱାର ପଡ଼ିବ ନା କ'ଣ? କେଡ଼େ ବଡ଼ ବିଲ୍ଡିଂ ହେଇଛି ଦେଖିଲ, ବୁଝିଲ? ତ ଚାଲ ଯିବା। ତ ଆମେ ପଳେଇ ଆସିଛୁ। ହଁ, ତ ଆମେ ବର୍ତ୍ତମାନ ଅଛୁ ନରେନ୍ଦ୍ର ପୋଖରୀ ପାଖରେ। ଏଇଠି ଗାଧେଇଲୁ, ଦେଖାଉଛି ଆପଣଙ୍କୁ ନରେନ୍ଦ୍ର ପୋଖରୀ ଏଇଟା। ଏଇଟା ଆମେ ଗାଧେଇଲୁ। ଆଉ ଏଇଠି ସର୍ତ୍ତାଇ ଗାଧୋଇ ସାରିଲେ, ସର୍ତ୍ତାଇ ଫଟୋ ଉଠାଉଛି। ତ ଚାଲ ଯିବା। ଫାଇନାଲି ସମୟ ହେଇଗଲା, ବର୍ତ୍ତମାନ ଯିବା ମନ୍ଦିର ପାଖକୁ ଦର୍ଶନ କରିବା। ଆଉ ଏପଟେ ଦେଖ କେମିତି ଲୋକ ସବୁ ଗାଧଉଛନ୍ତି, ବୁଝିପାରୁଛି। ସେଇଠି ସେଇ ଯେଉଁ ମନ୍ଦିରଟା, ଏଠି ଚାପ ଖେଳ ହୁଏ। ଏଇ ଯେଉଁ ମନ୍ଦିରଟା। କ'ଣ ଫଟୋ ଉଠେଇବ? ଆଉ ଠିଆ ହଉନୁ, ମୁଁ ଉଠେଇ ଦେଉଛି ଗୋଟେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ହେଲା। ସକାଳର ଦୃଶ୍ୟ ଜଗନ୍ନାଥ ମନ୍ଦିର, ଭୋର 5:30। କେତେ ଲୋକ ଦେଖୁଛ ତ? ମାନେ ଭୋର 5:30ରୁ କେତେ ଲୋକ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆସି ଦର୍ଶନ ସାରି। ଦର୍ଶନ ସରିଗଲାଣି ଆମର। କେତେ ଲୋକ ଦେଖନ୍ତୁ ସକାଳୁ। ତ ଚାଲ, ବର୍ତ୍ତମାନ ଆମେ ବାହାରିଲୁ ଭୁବନେଶ୍ୱର। ପୁରୀ ମନ୍ଦିରର ଦର୍ଶନ ସରିଲା ଆମେ ସକାଳୁ ଦର୍ଶନ ସାରି ଆମେ ଚାଲିଲୁ ଭୁବନେଶ୍ୱର ଚାଲିଲୁ। ଚାଲନ୍ତୁ। କେତେ ଲୋକ ସକାଳ 6ଟା ନ ହଉଣୁ କେତେ ଲୋକ ଦେଖୁଛନ୍ତି। ଫାଇନାଲି ଶୁଭ ବିଦାୟ। ତ ସେଠୁ ଶୁଭ ବିଦାୟ ଜଣେଇକି ଆସୁଥିଲି, ଦେଖିଲା ବେଳକୁ ଆମ ଆଉଥରେ କ୍ୟାମେରା ଅନ୍ କରିବାକୁ ପଡ଼ିଲା, କାହିଁକିନା ଆମ ଗାଡ଼ି ଟାୟାର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଛୋଟ ଫାଟି ଯାଇଛି, ଦେଖାଉଛି।
କ'ଣ ସେ ଟାୟାର ଏମିତି ହେଇଛି ଦେଖିଲୁ। ସେପଟେ ଫଟୋଟା କୁଆଡ଼େ ହେଲା? ଯାଇ ହବ ତ ଭୁବନେଶ୍ୱର? ଆଗକୁ ଦେଲେ, ଆଉ ଆଗକୁ ଦିଅ। ଏଇଠି ଅଛି। କାଟି ଦେଇଛି।
ପ୍ରେସର କମିଛି ଲିକ୍?
ହଁ।
ଟାୟାର ଚେଞ୍ଜ କରିଦେବି, ଟାୟାର।
ଟାୟାର ଚେଞ୍ଜ ହବ। ଦେଖୁଛ ଟିକେ ଭଲ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲାଣି ଆମ ରୁମ୍ ପାଖାପାଖି ହେଇଗଲି, ପହଞ୍ଚିଗଲାଣି ଏବେ। ଆଉ ଅଳ୍ପ ବାଟ ଏଇ ପଛରେ ଅଛି। ପଛରେ ଗଲେ ଆଉ ଅଳ୍ପ ବାଟ ରୁମ୍ ପଳେଇଯିବି, ରୁମ୍ ପାଖରେ ପହଞ୍ଚିବି। ତ ଆପଣ ତ ଦେଖିଲେ ମୋ ଗାଡ଼ି ଟାୟାର ତ ପୁରା ଫାଟି ଯାଇଛି। କ'ଣ କରିବା, କେମିତି ହେବ, କେମିତି ଟାୟାର ହେବ, କ'ଣ ଘରକୁ ଯିବାର ଅଛି, କେମିତି କ'ଣ ହେବ କ'ଣ ନାହିଁ, ଟାୟାର ନୂଆ ପକେଇବି କି ସେମିତି ଯିବି କି କ'ଣ କରିବି କ'ଣ ନାହିଁ, ସବୁ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏ ଭିଡ଼ିଓଟା ମୁଁ ବର୍ତ୍ତମାନ ଏଇଠି ରଖୁଛି। ଆଉ ଏପଟେ ସୂର୍ଯ୍ୟୋଦୟ ପଳେଇ ଆସିଲେଣି। ସାଂଘାତିକ ଗରମ କିନ୍ତୁ ହେଲାଣି। ତ ଏ ଭିଡ଼ିଓଟା ଏଇଠି ରଖୁଛି। ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓଟା ଆସିବ, ମୁଁ କ'ଣ କରୁଛି କ'ଣ ନାହିଁ, କୁଆଡ଼େ ଯାଉଛି, କେମିତି ଯାଉଛି, ସବୁ ଜଣେଇବି। ବାଏ।